ମାନେ ଯାହା ପାଇଁ ବଂଶୁ ଏମିତି କଣ୍ଡିସନ୍ ଅଛନ୍ତି, ସେ ଏବେ ଯାଏଁ ଜଣା ହିଁ ପଡ଼ିନି। ତାଙ୍କୁ କ'ଣ ତା ଭୁଲର ଶାସ୍ତି ମିଳିବନି?
ଡକ୍ଟର କହିଛନ୍ତି ପେସେଣ୍ଟକୁ ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ।
ମାମା, କିଛି ଟାଇମ୍ ପୂର୍ବରୁ ମୁଁ ଗୋଟେ ସ୍ୱପ୍ନଟେ ଦେଖିଲି, ଆଉ ସେ ସ୍ୱପ୍ନରେ ମୁଁ ଦେଖିଲି, କିନ୍ତୁ ମୁଁ ବୁଝିପାରୁନି କି ମୁଁ ଏମିତି ଗୋଟେ ସ୍ୱପ୍ନ କାହିଁକି ଦେଖିଲି।
ଆଶ୍ଚର୍ଯ୍ୟ କଥା, ଏମିତି ଗୋଟେ ମନ୍ଦିର ଏଠି ଆଖପାଖରେ କୋଉଠି ଅଛି କି?
ହଁ ମ୍ୟାଡ଼ାମ୍, ସେମିତି ଗୋଟାଏ ମନ୍ଦିର ଅଛି।
ମାରେ, ସେମିତି ମନ୍ଦିର କୋଉଠି ଅଛି?
ସହରରେ ପଶ୍ଚିମ ଦିଗରେ ପାହାଡ଼ ଉପରେ ଥିବା ଗୋଟିଏ ମନ୍ଦିର ଅଛି। ଆଉ ସେ ମନ୍ଦିରର ନାଁ ହେଉଛି ଶିବଶକ୍ତି ପାହାଡ଼ି ବାବା ମନ୍ଦିର।
ଶିବଶକ୍ତି ପାହାଡ଼ି ବାବା ମନ୍ଦିର ମାନେ ସତରେ କ'ଣ ମୁଁ ସ୍ୱପ୍ନରେ ଯେମିତି ବି ମନ୍ଦିରଟା ଦେଖିଲି, ସତରେ କ'ଣ ସେମିତି ଗୋଟେ ମନ୍ଦିର ଅଛି?
ଆଜ୍ଞା, ମୁଁ ନିଜେ ସେଠିକି ଯାଇଛି। ଆପଣ ଯାହା ସବୁ ମନ୍ଦିର ବିଷୟରେ ବର୍ଣ୍ଣନା କଲେ, ମନ୍ଦିରଟି ଦେଖିବାକୁ ଠିକ୍ ସେହିପରି। ଆଉ ଜାଣିଛନ୍ତି, ସେଇ ମନ୍ଦିରକୁ ଯିବା ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କର ମନସ୍କାମନା ବି ପୂରଣ ହୋଇଛି। ଆଉ ଗୋଟେ କଥା, ସେଇ ମନ୍ଦିରକୁ ଯିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ। ବାବାଙ୍କ ପାଖରେ ଜଳ ଅର୍ପଣ କରିବାକୁ ହେଲେ ଶ୍ରଦ୍ଧାଳୁଙ୍କୁ ପଥୁରିଆ ବାଟ ଆଉ ପାହାଚ ବି ଅତିକ୍ରମ କରିବାକୁ ପଡ଼େ। ଆଉ ହାତରେ ଜଳନ୍ତା ଦୀପ ଧରି ବାବାଙ୍କ ଚାରିପଟେ ପରିକ୍ରମା କରିବାକୁ ବି ପଡ଼େ। ଯିଏ ଏଇ ତପସ୍ୟାକୁ ଭକ୍ତିର ସହ ସମ୍ପୂର୍ଣ୍ଣ କରିପାରେ, ବାବା ସନ୍ତୁଷ୍ଟ ହୋଇ ତା ମନସ୍କାମନା ପୂରଣ କରନ୍ତି।
ଏ କଥାଟା ତମେ ଜଣାଇଲ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ସମ୍ଭବ ହଠାତ୍ ଏ ମନ୍ଦିରଟା ସ୍ୱପ୍ନରେ କାହିଁକି ଦେଖିଲେ? ନିଶ୍ଚୟ ଭଗବାନ ତାଙ୍କୁ କୌଣସି ସଂକେତ ଦେବାକୁ ଚାହୁଁଛନ୍ତି। ମୁଁ ଶିବଶକ୍ତି ପାହାଡ଼ି ବାବା ମନ୍ଦିରକୁ ନିଶ୍ଚୟ ଯିବି। ମୋତେ ଯେତେ କଷ୍ଟ ପଡ଼ୁ ପଛେ ମୁଁ ସବୁ କଷ୍ଟ ସହି ପ୍ରଭୁ ଭୋଳାନାଥଙ୍କ ପୂଜା କରିବି, ପ୍ରାର୍ଥନା କରିବି। ମୋ ବଂଶ ପାଇଁ ସେତିକି କଷ୍ଟ କିଛି ବି ନୁହଁ। ସମ୍ଭବ ତମେ ଏଠି ବଂଶ ପାଖରେ ଥାଅ, ମୁଁ ମନ୍ଦିରକୁ ଯାଉଛି।
ରୁହ ପ୍ରିୟା, କେବଳ ତୁମେ ଏକା ନୁହେଁ, ମୁଁ ମଧ୍ୟ ତୁମ ସାଥିରେ ଯିବି। ଆମେ ଦୁହେଁ ମିଶି ଭୋଳାନାଥଙ୍କ ଆଗରେ ପ୍ରାର୍ଥନା କରିବା।